ଚମ୍ପୁଆ ରେଞ୍ଜ ରଜିଆ ଓ ପତଳା ଅଞ୍ଚଳରେ 4 ଦିନ ହେବ 25 ହାତୀ ଡେରା ପକାଇଛନ୍ତି। ରଜିଆ ଜଙ୍ଗଲରୁ 25 ଟିକିଆ ହାତୀପଲ ରାଜପଥ ଉପରେ ଅତିକ୍ରମ କରି ଆଖପାଖ ଅଞ୍ଚଳରେ ଉପଦ୍ରବ ଜାରି ରଖିଛନ୍ତି।
1 ବାଜରୁ ଯେ ସକାଳ ହେଇଗଲା। ଆମେ ଛୁଆ ପିଲା ମତଲବ ହାତୀ ଦେଖନୁ ପଡ଼େନି, ଛୁଆ ପିଲା ଧରିକରି ତଡ଼କେ ପଳେଇନୁ। ଏଇ ତ ସବୁ ହଟେଇ ବି ନାହିଁ, ଫୋନ ଫୋନ ସବୁ ଭାଙ୍ଗି ଯାଇଛି, ଘର ବି ଭାଙ୍ଗି ଯାଇଛି ଅର ଏଇନା ରହିବାର ପାଇଁ ଜାଗା ବି ନାହିଁ।
ରଜିଆ ଜଙ୍ଗଲ ନିକଟରେ NH 20ରେ ଅତିକ୍ରମ କରିବା ସମୟରେ ରାସ୍ତା ଉପରେ ଠିଆ ହୋଇ ରହିଥିଲେ। ଆଜକୁ 4 ଦିନ ହେବ ରଜିଆ ଓ ପତଳା ଗାଁ ଜଙ୍ଗଲରେ 25 ଟିକିଆ ହାତୀପଲ ଦିନବେଳା ରହିବା ପରେ ସନ୍ଧ୍ୟା ସମୟରେ ଜଙ୍ଗଲରୁ ବାହାରି ଖରାଟିଆ ଧାନ ଫସଲ ନଷ୍ଟ କରୁଥିବା ବେଳେ ଗତକାଲି ରାତି ପ୍ରାୟ 10ଟା ବେଳକୁ ସସାଙ୍ଗ ଗାଁରେ ଏକ ଘର ଭାଙ୍ଗିଥିବା ଦେଖାଯାଇଛି। ବନ ବିଭାଗ ମଧ୍ୟ ହାତୀପଲକୁ ଜଗି ରହି ଲୋକଙ୍କୁ ସତର୍କ କରୁଛି। ଏହି 25 ଟିକିଆ ହାତୀପଲଙ୍କୁ ନେଇ ନିକଟ ଗ୍ରାମବାସୀ ଏବେ ଚିନ୍ତିତରେ ଅଛନ୍ତି। ଅନେକ ଦିନ ଧରି ଏମାନେ ଏହି ରେଞ୍ଜରେ ଅଛନ୍ତି। ହେଲେ ଲୋକଙ୍କୁ ବୁଝାଇବା ପରେ ମଧ୍ୟ ଲୋକମାନେ ଦେଶୀ ମହୁଲି ଓ ହାଣ୍ଡିଆ ଘରେ ରଖୁଥିବାରୁ ହାତୀମାନେ ତାର ବାସ୍ନାରେ ଘର ଭାଙ୍ଗି ସେ ସବୁକୁ ଖାଉଛନ୍ତି। ବର୍ତ୍ତମାନ ଚମ୍ପୁଆ ରେଞ୍ଜରେ 80ରୁ ଅଧିକ ହାତୀ ମାତିଛନ୍ତି।